ପଞ୍ଜାବରେ ଜାରି ରହିଛି ଭାରତ ଯୋଡୋ ଯାତ୍ରା। ଗୁରୁଦ୍ବାର ଫତେଗଡ଼ ସାହିବରେ ପହଞ୍ଚି କଂଗ୍ରେସ ନେତା ରାହୁଲ ଗାନ୍ଧି କରିଛନ୍ତି ସ୍ମୃତି ତର୍ପଣ। ଆଜି ସକାଳେ ଶତାଧିକ କର୍ମୀଙ୍କ ସହ ରାହୁଲ ଗାନ୍ଧି ଗୁରୁଦ୍ୱାର ପରିଦର୍ଶନ କରିଥିଲେ। ଟି ସାର୍ଟ ପରିହିତ ରାହୁଲ ପଗଡ଼ି ପିନ୍ଧି ଗୁରୁଦ୍ୱାରରେ ପ୍ରାର୍ଥନା କରିଥିଲେ। ରାହୁଲଙ୍କ ସହ ପଞ୍ଜାବ ପ୍ରଦେଶ କଂଗ୍ରେସ କମିଟି ମୁଖ୍ୟ ଅମରିନ୍ଦର ସିଂ, ରାଜା ୱାରିଙ୍ଗ ଓ ଅନ୍ୟାନ୍ୟ ନେତା ଗୁରୁଦ୍ୱାର ଯାଇଥିଲେ। ଗତକାଲି ରାହୁଲ ଗାନ୍ଧି ଅମୃତସର ସ୍ଥିତ ସ୍ୱର୍ଣ୍ଣ ମନ୍ଦିରରେ ପ୍ରାର୍ଥନା କରିଥିଲେ। ଆଜି ପ୍ରବଳ ଶୀତ ସତ୍ତ୍ୱେ ଶହ ଶହ କର୍ମୀ ଯାତ୍ରାରେ ସାମିଲ ହୋଇଥିଲେ। ଜଣେ କର୍ମୀ ଖୋଲା ଦେହରେ ଯାତ୍ରାରେ ଚାଲିଥିବା ପରିଲକ୍ଷିତ ହୋଇଛି। ଫତେଗଡ଼ ସାହିବ ପରେ ଏହି ଯାତ୍ରା ମଣ୍ଡି ଗୋବିନ୍ଦଗଡ଼, ଖାନ୍ନା, ସାହନେୱାଲ, ଲୁଧିଆନା, ଗୋରାୟା, ଫରେୱାର, ଜଳନ୍ଧର, ଦାଉସା ଓ ମୁକେରିଆନ ଅତିକ୍ରମ କରିବ। ଗତ ସେପ୍ଟେମ୍ବର 7ରୁ କନ୍ୟାକୁମାରୀରେ ଆରମ୍ଭ ହୋଇଥିବା ଯାତ୍ରା ଆସନ୍ତା 30 ତାରିଖ ସୁଦ୍ଧା ଶ୍ରୀନଗରରେ ପହଞ୍ଚିବା ଲାଗି ତାରିଖ ଧାର୍ଯ୍ୟ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ରାଲି ତାମିଲନାଡୁ, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ଦିଲ୍ଲୀ, ଉତ୍ତରପ୍ରଦେଶ ଓ ହରିୟାଣାରେ ଯାତ୍ରା କାର୍ଯ୍ୟକ୍ରମ ସାରି ବର୍ତ୍ତମାନ ପଞ୍ଜାବରେ ପହଞ୍ଚିଛି।